ପେନ୍ ଡ୍ରାଇଭ୍ ଦରକାର ମାନେ ଦରକାର।
ପ୍ୟାନ୍ କାର୍ଡ, ଆଧାର କାର୍ଡ ବଏଲେ ସମ୍ବଲପୁରେ ତ ଖାଲି ଜଣେ ହିଁ ଅଛି।
କିଏ?
କିଏ ବୋ? ମାମୁଁ।
ମୋର ମାମୁଁ ଘର ସମ୍ବଲପୁର।
ହ୍ୟାଲୋ ଫ୍ରେଣ୍ଡସ୍, ତ ଫାଇନାଲି ଯୋଗେଶ ଜଜଙ୍କର ନ୍ୟୁ ମୁଭିର ଅଫିସିଆଲ ଟ୍ରେଲର ଜାରି ହେଇଯାଇଛି, ଯାହାକି ନୂଆ ମୁଭିର ନାଁ ହେଲା ମାମୁଁ ଘର ସମ୍ବଲପୁର। ଆପଣମାନେ ତ ରିସେଣ୍ଟଲି ସେଇ ମୁଭିର ଟ୍ରେଲର ଦେଖିସାରିଥିବେ ମଧ୍ୟ। ତ ଏଇ ମୁଭିରେ ଆପଣମାନଙ୍କୁ ଯୋଗେଶ ଜଜଙ୍କର ଆକ୍ଟିଂ, ବହୁତ ହି ପପୁଲାର ଆକ୍ଟର ଯାହାକି ଯୋଗେଶ ଜଜ, ତାଙ୍କର ଆକ୍ଟିଂ ବହୁତ ହି ନେକ୍ସଟ ଲେଭେଲର ଲାଗିପାରେ। କାରଣ ଏଇ ପୁରାପୁରି ମୁଭିର ଟ୍ରେଲର ଦେଖୁଥିଲା ବେଳେ ଏଇ ମୁଭିର କିଛି ସିନ୍ ମଧ୍ୟ ଆପଣମାନଙ୍କୁ ଡିଫରେଣ୍ଟ ଟାଇପ୍ର ଲାଗିଥିବ, କାରଣ ଯୋଗେଶ ଜଜ ଏଇ ମୁଭିରେ ନିଜେ ହିଁ ଡାଇରେକ୍ସନ୍, ସ୍କ୍ରିନ୍ ପ୍ଲେ ଦାୟିତ୍ୱ ସମ୍ଭାଳିଥିଲେ ଏବଂ J5, ଯାହାକି ଯୋଗେଶ ଜଜଙ୍କ ଗୋଟିଏ ପ୍ରଡକ୍ସନ୍ ହାଉସ୍, ସେହି ମୁଭିରୁ, ଯାହାକି ସେଇ ପ୍ରଡକ୍ସନ୍ ହାଉସ୍ରୁ ହିଁ ଏଇ ମୁଭିଟି ରିଲିଜ୍ ହେବାକୁ ଯାଉଛି। ତ ରିସେଣ୍ଟଲି ଏଇ ମୁଭିର ଟ୍ରେଲର ଦେଖି ଲାଗୁଛି ଏଇ ମୁଭିଟି ବହୁତ ହି ସକ୍ସେସଫୁଲି ରନ୍ ହେବ, କାରଣ ଏଥିରେ ଆପଣମାନଙ୍କୁ ଭିନ୍ନ ତ କାହାଣୀ ମିଳିପାରେନି, but suspense, thriller and comedy ଭରାକୁ ନେଇ ଏଇ ମୁଭିଟି ଗତିଶୀଳ କାହାଣୀକୁ ଆପଣମାନେ ନିଶ୍ଚୟ ଦେଖିବା ପସନ୍ଦ କରିବେ। ତ ଯୋଗେଶ ଜଜଙ୍କ ଟ୍ରେଲର ଦେଖି ଲାଗୁଛି ଏଇ ମୁଭିଟି ବହୁତ ହି ଭଲ ରହିବାର ଅଛି, ଯାହାକି ବିଶ୍ୱଜିତ ଫିଲ୍ମସରୁ ଏଇ ମୁଭିଟି ଆସୁଛି। ତ ଦେଖିବାର ବାକି ରହିଲା ଏଇ ମୁଭିଟି କେତେ ଭଲ ରହିବ, ଯାହାକି ନୀଲ ସାଗର ଏଇ ମୁଭିର ଟାଇଟଲ୍ ସଙ୍ଗଟି ଗାଇଛନ୍ତି, ଯାହାକି ମାମୁଁ ଘର ସମ୍ବଲପୁରର, ଏବଂ ଅନ୍ୟ ଅନ୍ୟ ସିଙ୍ଗର ମଧ୍ୟ ଏଇ ମୁଭିରେ ଆପଣମାନଙ୍କୁ କଣ୍ଠଦାନ କରିଛନ୍ତି। ତ ବହୁତ ସାରା ପଇସା ଏବଂ ବହୁତ ସାରା ଟାଇମ୍ ଲଗେଇ ଏଇ ମୁଭିଟି ହେଇଛି। ତ ଆପଣମାନଙ୍କୁ ମଧ୍ୟ ବହୁତ ହି ଯୋଗେଶ ଜଜଙ୍କ ସହିତ ସମ୍ବଲପୁର ଇଣ୍ଡଷ୍ଟ୍ରିର ବହୁତ ଗୁଡ଼ିଏ ଜଣାଶୁଣା ଅଭିନେତା ଆଣ୍ଡ ଅଭିନେତ୍ରୀ ଏଇ ମୁଭିରେ ଆପଣମାନଙ୍କୁ ଦେଖିବାକୁ ମିଳିଯିବେ। ତ ମାମୁଁ ଘର ସମ୍ବଲପୁରର ଟ୍ରେଲରଟି ଆପଣମାନେ ଦେଖିଥିବେ, ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ କହିବେ। ଆଣ୍ଡ ଏହିପରି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ରହୁଛି, ମିଶିବା ଆଗାମୀ ଏକ ନୂଆ ଭିଡ଼ିଓରେ। ତ ଜୟ ମା ସମଲାଇ। ଏଇ ମୁଭିଟି ବହୁତ ହି ଭଲ ଚାଲୁ ଆଣ୍ଡ ବହୁତ ହି ସକ୍ସେସଫୁଲି ଏଇ ମୁଭିର ରନ୍ ହଉ। ତ ରିସେଣ୍ଟଲି ଏଇ ମୁଭିର ରିଲିଜ୍ ଡେଟ୍ ମଧ୍ୟ ମୁଁ ଆପଣଙ୍କୁ କହିଦେବି। ରହୁଛି, ନମସ୍କାର।